ଆପଣ ଜାଣିଛନ୍ତି, ଶିରିଡ଼ି ସାଇବାବା ଯେଉଁଠି ଜନ୍ମ ହେଇଛନ୍ତି, ଯେଉଁ ଧର୍ମସ୍ଥଳ ଅଛି, ସେ ଜାଗାଟା ହେଉଛି ଗୋଟେ ପବିତ୍ର ସ୍ଥଳ। କାହିଁକିନା ବହୁତ ଭକ୍ତ ଯାଆନ୍ତି। ଆମର ହିନ୍ଦୁ ଧର୍ମର ଅଛି, ଯେଉଁଠି ଜନସାଧାରଣ ବା ଭକ୍ତମାନେ ଯାଆନ୍ତି, ସେ ଜାଗା ଅଟୋମେଟିକାଲି ପବିତ୍ର ହେଇଯାଏ। ସେ ଯାହା ହେଉଛି, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି ଏଥିପାଇଁ ଯେ ଜନସାଧାରଣ ଭକ୍ତମାନେ ଯାଉଛନ୍ତି ଅଜସ୍ର, ତା ଦ୍ୱାରା ମଧ୍ୟ ଆପଣଙ୍କ ଜାଣିବେ, ଯେତେ ଜଣ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାୟ ସବୁ ପ୍ରଧାନମନ୍ତ୍ରୀ ମଧ୍ୟ ସେଟା ଯାଇଥାନ୍ତି, ପ୍ରତ୍ୟେକ ନେତା ମଧ୍ୟ ଯାଇଥାନ୍ତି, ସବୁ ଧର୍ମ ସବୁ ପ୍ରକାର ବ୍ୟକ୍ତି ମଧ୍ୟ ଯାଇଥାନ୍ତି। ଆଉ ଅଧିକାଂଶ ଲୋକ ମଧ୍ୟ ବିଶ୍ୱାସ କରନ୍ତି, ତାଙ୍କ ପାଖରେ ପୂଜା ପୂଜି କଲେ ତାଙ୍କ ମାନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି। ତା ସହିତ ଆଉ ଗୋଟେ ମଧ୍ୟ କହିବା କଥା ଜାଣିବାକୁ ପଡ଼ିବ ଯେ ଶିରିଡ଼ି ସାଇବାବାଙ୍କର ଜାଗା ପାଇଁ ବୋଲି ମହାରାଷ୍ଟ୍ରରେ ଆର୍ଥିକ ଉନ୍ନତି ମଧ୍ୟ ବହୁତ ଭଲ ହେଉଛି। କାରଣ ସାରା ଭାରତବାସୀ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ଲୋକଙ୍କ ଯିବା ଦ୍ୱାରା ସେ ବଞ୍ଚିବା ପାଇଁ ପ୍ରଣାଳୀ, ଯେଉଁମାନେ ଜନସାଧାରଣ ବଞ୍ଚୁଛନ୍ତି, ତାଙ୍କ ବ୍ୟବସାୟ ମଧ୍ୟ ଭଲ ହେଉଛି। ଯାହାକି ଆମେ ଜାଣିଛୁ, ଯଦି ବ୍ୟବସାୟ ଭଲ ହେଉଛି, ଏହିପରି ଭାବରେ ମହାରାଷ୍ଟ୍ରର ଉନ୍ନତି ମଧ୍ୟ ହେଉଛି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟୁଛି। ସେ ସମୟରେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକିରି କେହି ଏହିପରି ଭାବରେ ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟଜନକ। ଆପଣ ଯେଉଁ କଥା କହୁଛନ୍ତି, ପଇସା ଦେବେ କହୁଛନ୍ତି, ଦିଅନ୍ତୁ, କିନ୍ତୁ ଆପଣ ଶିରିଡ଼ି ସାଇ ପୀଠକୁ ବିରୋଧ କରିବାର କିଛି ଆବଶ୍ୟକ ନାହିଁ। ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯେ କହୁଛନ୍ତି ଯେ ଏଇଟା ଆମର ଶିବସେନା ସୃଷ୍ଟି ହେଇଥିଲା, ସେଇଟା ମଧ୍ୟ ଭୁଲ କଥା। ଯଦି ଭକ୍ତମାନଙ୍କୁ ଆଗରୁ ସାରା ଭାରତବର୍ଷ ଯାଉଛନ୍ତି, ସାରା ଭାରତବର୍ଷରେ ଯେ ଯାଉଛନ୍ତି ଭକ୍ତମାନେ, ଯାହା ଯାଇଛନ୍ତି, ସେମାନଙ୍କୁ ଆଜି ଖାଇବାକୁ ମଧ୍ୟ ମିଳୁନି। ଆପଣ ଜାଣିଥାନ୍ତୁ, ଯଦି ବା ଗୋଟେ ତୀର୍ଥସ୍ଥଳୀ, ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଯଦି ବନ୍ଦ ହେଇଯାଏ, ସେ ଲକ୍ଷ ଲକ୍ଷ ଭକ୍ତ ଯଦି ଡେଲି ଯାଆନ୍ତି, ସେ ଇମ୍ପୋର୍ଟାଣ୍ଟ ଜାଗାରେ କେତେ ଲୋକ, ଲକ୍ଷ ଲୋକ ହଇରାଣ ହେଉଛନ୍ତି। ଯଦି ଆପଣ ସରକାର ଚ୍ୟାଲେଞ୍ଜ ମାରିଲେ, ସେ ଲକ୍ଷ ଲୋକ ମଧ୍ୟ ଖାଇବା ବ୍ୟବସ୍ଥା ମଧ୍ୟ ଆପଣମାନେ କରିବା କଥା। ଏହା ନ କରିକିରି ଗୋଟେ ତୀର୍ଥଯାତ୍ରୀଙ୍କୁ ଆରମ୍ଭ କରିକି ସାରା ଭାରତବାସୀଙ୍କୁ ଆପଣ ହଇରାଣ ହରକତ କରୁଛନ୍ତି।
ସେ ମନ୍ତବ୍ୟ ଗୁଡ଼ା କିଛି ଭଲ ହେଲାନି। ଏଭଳିଆ ମନ୍ତବ୍ୟ ଦେବା କଥା ନୁହଁ। ଯେହେତୁ ହଜାର ହଜାର ଭକ୍ତମାନେ ସେଇଟା ହଇରାଣ ହେଉଛନ୍ତି, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କି ଏଭଳିଆ କହିବା ଠିକ୍ ହେଲାନି। କାହିଁ ମୋ ପକ୍ଷରେ ମୁଁ ଯାହା ଶୁଣିଲି ନ୍ୟୁଜ୍ ମାଧ୍ୟମରେ, କିଛି ଭଲ ଲାଗିଲାନି ମୋତେ। ସାଇବାବାର ଶହ ଶହ କୋଟି ଲୋକର ବହୁତ ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସରେ ତାଙ୍କ ପାଖକୁ ଯାଉଛନ୍ତି, ରୋଗୀ ଦେହ ଭଲ ନେଇ କାହାର କେତେ ପ୍ରକାର ମାନସିକ ନେଇକି ଯାଉଛି, ସେଇଟା ଶୀତ କାକରରେ ହଇରାଣ ହେଉଛନ୍ତି ଲୋକମାନେ। କିନ୍ତୁ ଏ ଯେଉଁ ଭଳିଆ ମନ୍ତବ୍ୟ ଦେଲା, ସେଇଟା ଠିକ୍ ହେଲାନି। ସେଥିପାଇଁ ଆମେ ନିନ୍ଦା କରୁଛୁ ସେଇଟାକୁ।